ଶୋଇବା ସମୟରେ ନାଭିରେ କେବଳ 2 ବୁନ୍ଦା ତେଲ ଢାଳନ୍ତୁ, ଶରୀରକୁ ମିଳିବ 7ଟି ଆଶ୍ଚର୍ଯ୍ୟଜନକ ଫାଇଦା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆପଣ ଯଦି ଏଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ତାହାର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ନାଭି ଶରୀରର କେନ୍ଦ୍ରବିନ୍ଦୁ ହୋଇଥାଏ। ପ୍ରତିଦିନ ଶୋଇବା ପୂର୍ବରୁ ଯଦି ଆପଣ ମାତ୍ର 2 ଟୋପା ତେଲ ନାଭିରେ ଢାଳିବେ, ତେବେ ଶରୀରକୁ ଅନେକ ଆଶ୍ଚର୍ଯ୍ୟଜନକ ଫାଇଦା ମିଳିବ। ଏହାଦ୍ୱାରା ତ୍ୱଚା, ପ୍ରଜନନ, ଆଖି ଏବଂ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଆସନ୍ତୁ ଜାଣିବା ତେଲ ଢାଳିବା ଦ୍ୱାରା ଶରୀରକୁ କେଉଁ କେଉଁ ଫାଇଦା ମିଳିଥାଏ। ନାଭିରେ ପ୍ରତିଦିନ ତେଲ ଲଗାଇବା ଦ୍ୱାରା ଫାଟିଥିବା ଓଠ ନରମ ହେବା ସହ ଓଠର ରଙ୍ଗ ଗୋଲାପୀ ହୋଇଯାଇଥାଏ। ନାଭିରେ ତେଲ ଢାଳିବା ଦ୍ୱାରା ଆଖି ଜଳିବା, କୁଣ୍ଡେଇଆ ଏବଂ ଶୁଷ୍କତା ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ନାଭିରେ ତେଲ ଲଗାଇବା ଦ୍ୱାରା ଶରୀରର କୌଣସି ମଧ୍ୟ ସ୍ଥାନରେ ଜଳନ ହେବାର ସମସ୍ୟା ବନ୍ଦ ହୋଇଯାଇଥିବ। ସୋରିଷ ତେଲକୁ ନାଭିରେ ଢାଳିବା ବା ଲଗାଇବା ଦ୍ୱାରା ଆଣ୍ଠୁ ଗଣ୍ଠି ଦରଜ ବା ବ୍ୟଥାରୁ ମୁକ୍ତି ମିଳିଥାଏ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ଆମର ଚେହେରାରେ ରଙ୍ଗ ସତେଜତା ବଢ଼ିଥାଏ। ସେଥିପାଇଁ ଆପଣଙ୍କୁ ପ୍ରତିଦିନ ନାଭି ଉପରେ ସୋରିଷ ତେଲ ଲଗାଇବା ଉଚିତ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ଚେହେରାରୁ ବ୍ରଣ ଏବଂ ଦାଗ ବା ଚିହ୍ନ ସବୁ ଦୂର ହୋଇଯାଇଥାଏ। ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ପାଚନ ତନ୍ତ୍ର ମଧ୍ୟ ମଜବୁତ ରହିଥାଏ, ଯାହାଫଳରେ ପେଟଜନିତ ସମସ୍ୟା ଦେଖାଯାଏ ନାହିଁ। ନାଭିରେ ବାଦାମ ତେଲ ଲଗାଇବା ଦ୍ୱାରା ତ୍ୱଚାର ରଙ୍ଗ ପରିବର୍ତ୍ତନ ଆସିଥାଏ। ନାଭିରେ ତେଲ ଲଗାଇବା ଦ୍ୱାରା ପେଟ ଦରଜରୁ ତ୍ରାହି ମିଳିଥାଏ। ଏହାଦ୍ୱାରା ଖାଦ୍ୟ ପାଚନ, ଫୁଡ଼୍ ପଏଜନ୍, ଅତିସାର ଭଳି ରୋଗଠାରୁ ମୁକ୍ତି ମିଳିଥାଏ। ଏହିଭଳି ସମସ୍ୟା ପାଇଁ ପିପରମେଣ୍ଟ ଅଏଲ୍ ଏବଂ ଜିଞ୍ଜର ଅଏଲ୍କୁ ଅନ୍ୟ କୌଣସି ତେଲ ସହ ପତଳା କରି ମିଶାଇ ନାଭିରେ ଲଗାଇବା ଉଚିତ। ଯଦି ଆପଣ ଆପଣଙ୍କର ମୁହଁରେ ଲାଲ ଲାଲ ଚିହ୍ନ ଥିବା ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ ନିମ୍ବର ତେଲକୁ ନାଭିରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କର ମୁହଁରେ ଥିବା ଲାଲ ଲାଲ ଚିହ୍ନରୁ ତ୍ରାହି ପାଇପାରିବେ। ଯଦିଓ ଆପଣଙ୍କ ଚେହେରାରେ ଅନେକ ଦାଗ ରହିଛି, ତେବେ ନିମ୍ବର ତେଲ ନାଭିରେ ଲଗାଇବା ଦ୍ୱାରା ଚେହେରାରୁ ଦାଗ ଦୂର ହୋଇଯିବ। ନାଭିରେ ଲେମନ୍ ଅଏଲ୍ ଲଗାଇବା ଦ୍ୱାରା ମଧ୍ୟ ଦାଗ ସବୁ ଚାଲିଯାଇଥାଏ। ମନୁଷ୍ୟ ଶରୀରରେ ନାଭି ପ୍ରଜନନ ତନ୍ତ୍ର ସହିତ ଯୋଡ଼ି ହୋଇ ରହିଥାଏ। ଏଥିପାଇଁ ନାଭିରେ ତେଲ ଲଗାଇବା ଦ୍ୱାରା ପ୍ରଜନନ କ୍ଷମତା ବିଶେଷ ବିକଶିତ ହୋଇଥାଏ। ନଡ଼ିଆ ଅଥବା ଅଲିଭ୍ ଅଏଲ୍କୁ ନାଭିରେ ଲଗାଇବା ଦ୍ୱାରା ମହିଳାମାନଙ୍କର ହରମୋନ୍ ସନ୍ତୁଳିତ ରହିଥାଏ ଏବଂ ଗର୍ଭଧାରଣ ସମ୍ଭାବନା ବଢ଼ିଥାଏ। ନାଭିରେ ତେଲ ଲଗାଇବା ଦ୍ୱାରା ପୁରୁଷଙ୍କ ଶରୀରରେ ଶୁକ୍ରାଣୁ ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ସୁରକ୍ଷିତ ମଧ୍ୟ ହୋଇଥାଏ। ବର୍ତ୍ତମାନ ଅଧିକାଂଶ ମହିଳା ମାସିକ ଋତୁସ୍ରାବ ସମ୍ବନ୍ଧିତ ସମସ୍ୟାରେ ପୀଡ଼ିତ ହୋଇଥାନ୍ତି। ଯଦିଓ ମାସିକ ଋତୁସ୍ରାବ ସମୟରେ ଅଧିକ ବ୍ୟଥା ହୋଇଥାଏ, ତେବେ କଟନ୍ ଉଲରେ ବ୍ରାଣ୍ଡି ବା ଫଳରସରୁ ପ୍ରସ୍ତୁତ ମଦ ଲଗାଇ ନାଭିରେ ଲଗାଇବା ଦ୍ୱାରା ଏହି ବ୍ୟଥା ତୁରନ୍ତ କମିଯାଇଥାଏ। ନାଭିକୁ ନିୟମିତ ରୂପରେ ସଫା କରିବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ କୁକୁମ ଫୁଲର ରସ, ଜୋଜୋବା ତେଲ, ଅଙ୍ଗୁର କୋଳିର ରସ ଅଥବା ଏହିପରି ଅନ୍ୟ ହାଲକା ତେଲକୁ କଟନ୍ କପଡ଼ା ମାଧ୍ୟମରେ ନାଭିରେ ଲଗାନ୍ତୁ ଏବଂ ଧୀରେ ଧୀରେ ମଇଳା ସଫା କରନ୍ତୁ। ନାଭିରେ ଥିବା ମଇଳା ଯୋଗୁଁ ବ୍ୟାକ୍ଟେରିଆ ଦ୍ୱାରା କୌଣସି ମଧ୍ୟ ସଂକ୍ରମଣ ବଢ଼ିପାରେ। ତେଣୁ ଏହା ଜରୁରୀ ହୋଇଥାଏ କି ଆପଣ ସଂକ୍ରମଣକୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଦତ୍ତ ତେଲ ପ୍ରୟୋଗ କରି ନାଭିରେ ଲଗାନ୍ତୁ। ବଜାରରେ ଉପଲବ୍ଧ ତେଲ ମଧ୍ୟରୁ ଟି ଟ୍ରି ଅଏଲ୍ ଏବଂ ମଷ୍ଟର୍ଡ଼ ଅଏଲ୍ ସବୁଠାରୁ ଫଳପ୍ରଦ ଅଟେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁ ପରିବାରଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସର୍ବଶେଷରେ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। Thank you.